ମିକ୍ସ। ଆଜି ଆପଣ ଯେଉଁ ଆପ୍ଲିକେସନ୍ ଅଛି, ଏ ଆପ୍ଲିକେସନରେ ଆପଣ ନିଜ ଫଟୋଟିକୁ ବହୁତ ହି କ୍ରିଏଟିଭ୍ ବନେଇ ପାରିବେ। ନିଜ ଫଟୋଟିକୁ ବହୁତ ହି ଏଡିଟିଂ କରି ବହୁତ ହି ଏଫେକ୍ଟ ଦେଇପାରିବେ। ବହୁତ ହି ସୁନ୍ଦର ଏଫେକ୍ଟ ଏ ଆପ୍ଲିକେସନ ଭିତରେ ଦେଇକି ନିଜ ଫଟୋଟିକୁ କ୍ରିଏଟିଭ୍ ବନେଇ ପାରିବେ। ଯଦି ଆପଣ ଏ ଆପ୍ଲିକେସନକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତେବେ ଆପଣ ଜାଣିପାରିବେ ଆପ୍ଲିକେସନଟି କେଉଁଠୁ କିପରି କେମିତି ଡାଉନଲୋଡ୍ ମାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ଫାଷ୍ଟ ତ ଆପଣଙ୍କୁ ଏଠି ଆପ୍ଲିକେସନ ଓପନ୍ କଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଇଦେଉଛି। ଆପଣ ଏଠି ଏଡିଟ୍ ଅପସନରେ ଯାଇ ନିଜେ ଗୋଟେ ଫଟୋ ଆଗ ନିଜ ଫୋନ୍ରୁ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଆପଣଙ୍କୁ ଏଠି ତଳେ ଦେଖିପାରୁଥିବେ, ବହୁତ ସାରା ଏଫେକ୍ଟ ମିଳିଯାଉଛି, ଯେଉଁ ଏଫେକ୍ଟ ଉପରେ କ୍ଲିକ୍ କରି ଆପଣ ନିଜଟିକୁ ବହୁତ ହି କ୍ରିଏଟିଭ୍, ବହୁତ ହି ଆଟ୍ରାକ୍ଟିଭ୍ ବନେଇ ପାରିବେ। ତ ଏହିପରି ଭାବରେ ଆପଣଙ୍କୁ ଗୋଟେ ନୁହେଁ, ବହୁତ ସାରା ଏଫେକ୍ଟ ମିଳିଯାଉଛି। ଲକ୍ଷେ ଉପରେ ଆପଣଙ୍କୁ ଏ ଆପ୍ଲିକେସନ ଭିତରେ ଲକ୍ଷେ ପାଖାପାଖି ଏଫେକ୍ଟ ମିଳିଯିବ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ନୁହେଁ, ଆପଣଙ୍କୁ ବହୁତ ସାରା ଡିଜାଇନ ଏଫେକ୍ଟ ଆପଣଙ୍କ ସାମ୍ନାରେ ଆସିଯିବ, ଯାହାକୁ ଆପଣ କ୍ଲିକ୍ କରି ନିଜ ଫଟୋଟିକୁ ବହୁତ ହି କ୍ରିଏଟିଭ୍ ବନେଇ ପାରିବେ। ତ ଆପଣ ଏଠି ନର୍ମାଲ ଆପଣ କୌଣସି ବି ଏଫେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ଏଡିଟ୍ ଟୁଲ୍ ବକ୍ସରେ ଯାଇ ଆପଣଙ୍କୁ ଏଠି ବହୁତ ସାରା ଏଡିଟ୍ ଟୁଲ୍ ବକ୍ସ ବି ମିଳିଯାଉଛି, ଯାହାକୁ କ୍ଲିକ୍ କରି ଫଟୋଟିକୁ ଆହୁରି ଆଟ୍ରାକ୍ଟିଭ୍ ଆପଣ ବନେଇ ପାରିବେ। ଆପଣ ଚାହିଁଲେ ଏଠି ବ୍ଲର୍ ବି ଆପଣଙ୍କୁ ଦେଇଦେଉଛି, ଯଦି ବ୍ଲର୍ କରିବାକୁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ କିମ୍ବା ଆପଣଙ୍କ ନିଜ ଫଟୋ। ତ ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ଏଠି ଆପଣଙ୍କୁ ବହୁତ ସାରା ଏଫେକ୍ଟ ବି ଏଠି ମିଳିଯାଉଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଏଠି ଗୋଟେ ପରେ ଗୋଟେ ଏଫେକ୍ଟ, ଯେଉଁ ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି, ସେ ଏଫେକ୍ଟ ଉପରେ କ୍ଲିକ୍ କରି ଆପଣ ଫଟୋଟିକୁ ବହୁତ ହି କ୍ରିଏଟିଭ୍ ବନେଇ ପାରିବେ। ଆପଣଙ୍କୁ ଏଠି ସ୍କେଚ୍ର ବି ମିଳିଯାଉଛି। ଯଦି ଆପଣ ନିଜ ଫଟୋଟିକୁ ସ୍କେଚ୍ ଟାଇପ୍ର ବନେଇବାକୁ ଚାହୁଁଛନ୍ତି, ସେଟା ବି ଆପଣ ଏଠି ବନେଇ ପାରିବେ, ଯେଉଁଥିରେ କି ଆପଣ ନିଜ ଫଟୋଟି ଲାଗିବ ଯେମିତି ଟୋଟାଲ ସ୍କେଚ୍ ହେଇଛି, କିଏ ସ୍କେଚ୍ କରିକି ଆପଣଙ୍କୁ ଦେଇଛନ୍ତି। ତ ଏଇଭଳି ଭାବରେ ଆପଣଙ୍କୁ ବହୁତ ସାରା ସ୍କେଚ୍ର ବି ଏଫେକ୍ଟ ମିଳିଯାଉଛି। ତ କହିବାକୁ ଗଲେ ଏଇ ଆପ୍ଲିକେସନ ଭିତରେ ଆପଣଙ୍କୁ ବହୁତ ସାରା ଏଫେକ୍ଟ ମିଳିଯାଉଛି। ଲକ୍ଷେ ଉପରେ ଏଫେକ୍ଟ ଆପଣ ମିଳିଯାଉଛି, ଯାହାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିକି ଆପଣ ନିଜ ଫଟୋଟିକୁ ବହୁତ ହି କ୍ରିଏଟିଭ୍ ବନେଇ ପାରିବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଏଫେକ୍ଟ ମିଳିଯାଉଛି। ଆପଣ ଯଦି ସେଭ୍ କରିବାକୁ ଚାହୁଁଛନ୍ତି, ଉପରେ ଆପଣଙ୍କୁ ସେଭ୍ ଅପସନ୍ ଦେଉଛି, ଯାହାକୁ ଆପଣ ସେଭ୍ କରି କୌଣସି ସୋସିଆଲ ସାଇଟ୍ରେ ଆପଣ ତାକୁ ଅପଲୋଡ଼ ବି କରିପାରିବେ। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଆପ୍ଲିକେସନ ଡାଉନଲୋଡ଼ କରିବେ କେଉଁଠି? ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରିଦିଅନ୍ତୁ ମିକ୍ସ। ତ ଯଦି ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରୁଛନ୍ତି ମିକ୍ସ, ଆପଣଙ୍କ ସାମ୍ନାରେ ସେ ଆପ୍ଲିକେସନଟି ଆସିଯିବ। ପୁରା ଫାଷ୍ଟରେ ଆପଣ ଏଠି ଦେଖିପାରୁଥିବେ ମିକ୍ସ ବାଇ କ୍ୟାମେରା 360, ଯାହାର ରେଟିଂ ଦେଖିପାରୁଥିବେ, ଆପଣଙ୍କୁ 4.5 ଏଠି ରେଟିଂ ବି ମିଳିଯାଇଛି। ତ ବହୁତ ହି ବଢ଼ିଆ ଆପ୍ଲିକେସନ। ଆପ୍ଲିକେସନ ଆପଣଙ୍କୁ ଭଲ ଲାଗିଲେ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆହୁରି ଏମିତି ଇଣ୍ଟରେଷ୍ଟିଂ ମଜାଳିଆ ଆପ୍ଲିକେସନ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.